ୟେସ୍, ମିଟ୍ ମାଇ ଏଜୁକେସନ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ଯେ OTET regarding classes ଏଇ ଚ୍ୟାନେଲରେ ପ୍ରତିଦିନ ହେଉଛି। ଆପଣମାନଙ୍କ ପାଇଁ ଅଥେଣ୍ଟିକ୍ କ୍ୱେଶ୍ଚିନ୍ ଆଉ ଅଥେଣ୍ଟିକ୍ ସୋର୍ସରୁ ଏ କ୍ୱେଶ୍ଚିନ୍ସ ବାଛି ଆଣୁଛୁ। ତ ନିଶ୍ଚିତ ରୂପରେ ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପ କରିବ ଆପଣମାନଙ୍କର upcoming OTET, CTET and CHT and junior teacher recruitment or ଆଗାମୀ ବର୍ଷ ପାଇଁ ଯେଉଁ ବି.ଏଡ଼୍ ଏକ୍ଜାମ୍, ଆପଣ ଇଗ୍ନୋ କୁହନ୍ତୁ ବା ଷ୍ଟେଟ୍ ବି.ଏଡ଼୍ କୁହନ୍ତୁ, ତା ପାଇଁ ଆପଣମାନଙ୍କୁ ହେଲ୍ପ କରିବ। ତ ଆଜି ଆମେ ଦେଖିବା ସିଡିପିର ଗୋଟେ ବିଷୟ, ଆମର ଶିକ୍ଷାର୍ଥୀମାନଙ୍କ ଉପରେ ପରିବେଶ ଆଉ ବଂଶାନୁକ୍ରମର ପ୍ରଭାବ କ'ଣ, ତା ରିଲେଟେଡ଼ କିଛି କ୍ୱେଶ୍ଚିନ୍ସ ଅଛି ନିଶ୍ଚିତ ରୂପରେ, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ରେ ଆସିବାର ବହୁତ ହି ସମ୍ଭାବନା ଅଛି ସିଡିପି କାଟାଗୋରୀରେ। ତ ଆସନ୍ତୁ ଭିଡ଼ିଓକୁ ଦେଖିବା ଆଣ୍ଡ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ, ଆସ୍ପିରାଣ୍ଟମାନଙ୍କ ସହିତ ସେୟାର କରନ୍ତୁ ଏବଂ ମିଟ୍ ମାଇ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆହୁରି କିଛି ନୂଆ ନୂଆ ଭଲ ଭଲ ଅଥେଣ୍ଟିକ୍ ଆଣ୍ଡ ଏଜୁକେସନାଲ୍ ଇନଫର୍ମେସନ୍ ବାଲା ଭିଡ଼ିଓ ନେଇକି ଆସିବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, determinants of individual differences in human beings relate to. Individual difference human ବିଙ୍ଗର କାହା ସହିତ ରିଲେଟ୍ କରେ? Differences in environment, differences in heredity, interaction between heredity and environment, both heredity and environment interacting separately. ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି କ'ଣ? Determinants of individual difference in human beings relate to, କାହା ସହିତ ଏ ରିଲେଟ୍ କରେ? ଡିଫରେନ୍ସେସ୍ ଇନ୍ ଏନଭାୟରମେଣ୍ଟ ଏ ଅପସନ୍ ନୁହେଁ। ଡିଫରେନ୍ସେସ୍ ଇନ୍ ହେରିଡ଼ିଟି ଆ ସହିତ ବି ନୁହେଁ। କାହା ସହିତ ରିଲେଟ୍ କରେ? ଅପସନ୍ ନମ୍ବର 3ରେ ପଢ଼ିଲେ ଜଣାପଡ଼ୁଛି, interaction between heredity and environment. ଯେତେବେଳେ ବଂଶାନୁକ୍ରମ ସହିତ, ବଂଶାନୁକ୍ରମିକ ଗୁଣ ସହିତ ଶିକ୍ଷାର୍ଥୀ ତାକୁ ପରିବେଶ ସାଙ୍ଗରେ ମିଶିକରି କାର୍ଯ୍ୟକ୍ଷମ କରାଏ ବା ଯେତେବେଳେ ତା'ର ବଂଶରୁ ଯେଉଁ ଗୁଣକୁ ସିଏ ଧାରଣ କରି ଆଣିଛି, ଯେତେବେଳେ ସିଏ ସ୍କୁଲକୁ ଯାଏ ବା ବାହାରେ ସାଙ୍ଗସାଥିମାନଙ୍କ ସହିତ ବା ଅନ୍ୟ କାହା ସହିତ ମିଶେ, ସେତେବେଳେ ହିଁ ଇଣ୍ଡିଭିଜୁଆଲ ଡିଫରେନ୍ସଟାକୁ ରିଲେଟ୍ କରିହୁଏ, ଅଦରୱାଇଜ୍ କରିହୁଏ ନାହିଁ। ତ ଆପଣମାନଙ୍କ ପାଇଁ ଅପସନ୍ ନମ୍ବର 3 ହିଁ କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Environment is an external force which influences us. Who said this? Environment ହେଉଛି ଗୋଟେ ଏକ୍ସଟର୍ନାଲ ଫୋର୍ସ ଯିଏକି ଆମକୁ ଇନଫ୍ଲୁଏନ୍ସ କରାଏ। ଏଇ ଉକ୍ତିକୁ କିଏ କହିଥିଲେ? ଅପସନ୍ କ'ଣ ଅଛି ନା ଉଡୱର୍ଥ, ଇ ଜେ ରସ୍, ଆନାଷ୍ଟାସି ନା ନନ୍ ଅଫ୍ this. ଦେଖନ୍ତୁ, environment is an external force which influence us, ଆକୁ କହିଛନ୍ତି ଇ ଜେ ରସ୍। ବାରମ୍ବାର ଆପଣମାନଙ୍କୁ କହୁଛି, ଯେଉଁ ଷ୍ଟେଟମେଣ୍ଟସ୍ ଗୁଡ଼ା ଯିଏ ବି ଦେଇଛନ୍ତି ତାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, କାରଣ ଆକୁ ଆପଣ ଏକ୍ଜାମରେ ଅପସନ୍ ସହିତ ରିଲେଟ୍ କରିପାରିବେ ନାହିଁ। ତ ନିଶ୍ଚିତ ରୂପରେ ଯେଉଁଗୁଡ଼ିକ ଉକ୍ତି ଅଛି, ଯେଉଁ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଅଛି, ତାକୁ ଆପଣମାନେ ଭଲ ଭାବରେ ଧ୍ୟାନ ସହିତ ମନେ ରଖିବାକୁ ଚେଷ୍ଟା କରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Human personality is a result of. ମାନବର ପର୍ସନାଲିଟି ଗୋଟେ କାହାର result? Only heredity, upbringing and education, interaction between heredity and environment, then ଅଛି କ'ଣ ନା ଓନ୍ଲି ଏନଭାୟରମେଣ୍ଟ। ଦେଖନ୍ତୁ, ଆପଣଙ୍କୁ ବାରମ୍ବାର ଆ ପୂର୍ବରୁ ବି କହିଥିଲି, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ନା ଡିଟରମିନାଣ୍ଟସ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ କାହା ସହିତ ରିଲେଟ୍ କରେ ନା interaction between heredity and environment. ଦେଖନ୍ତୁ, ହ୍ୟୁମାନ୍ ପର୍ସନାଲିଟି ବି ସେଇଆ, ଯେତେବେଳେ ଗୋଟେ ହେରିଡ଼ିଟି ସହିତ ଏନଭାୟରମେଣ୍ଟକୁ ଇଣ୍ଟରାକ୍ସନ୍ କରାହେଉଛି, ଦୁଇଟି ଜିନିଷ ଭିତରେ ଇଣ୍ଟରାକ୍ସନ୍ କରାହେଉଛି, ତ ସେଇ ଟାଇମ୍ରେ ହିଁ ହ୍ୟୁମାନ୍ ପର୍ସନାଲିଟିର ଡେଭଲପମେଣ୍ଟ ହେଉଛି। Option number 3। Next ଦେଖିବା କ'ଣ ଅଛି। Which of the following refers to the questions related to child, his abilities and his proper development? Options କ'ଣ ଅଛି? Heredity factors, environmental factors, all of the above, none of the above. ଦେଖନ୍ତୁ, ଆର ଆନ୍ସର କ'ଣ ରହିବ? କ୍ୱେଶ୍ଚିନ୍ କ'ଣ ଅଛି? Which of the following refers to the questions related to child, his ability and his proper development?
ଶିଶୁର ଆବିଲିଟି ଆଉ କ'ଣ ଡେଭଲପମେଣ୍ଟ, ଦକ୍ଷତା ଆଣ୍ଡ ବିକାଶ କାହା ସହିତ ରିଲେଟ୍ କରେ ବା କାହାକୁ ଫଲୋ କରେ? କ୍ୱେଶ୍ଚିନ୍ର ମିନିଂ ଅଛି ଏଇଆ। ତ ଦେଖନ୍ତୁ, ବଂଶାନୁକ୍ରମରେ ଯାହା ଶିଶୁ, ବଂଶାନୁକ୍ରମିକ ଗୁଣ ଯାହା ବି ଶିଶୁ ଭିତରେ ଥିବ, ତାକୁ ତ ଶିଶୁ କାଢ଼ିକି ଫୋପାଡ଼ି ପାରିବନି ବା ଟିଚର ବି ଚାହିଁଲେ ତାକୁ ଫୋପାଡ଼ି ପାରିବନି, ତା ସହିତ ରହିବ। ତା ସହିତ ଶିଶୁ ଯେଉଁ ପରିବେଶରେ ବଢ଼ିବ, ଗୋଟେ ଭଲ ପରିବେଶରେ ବଢ଼ିଲେ ଶିଶୁ କିଛି ଭଲ ଶିକ୍ଷା ଗ୍ରହଣ କରିବ, ଗୋଟେ ଖରାପ ପରିବେଶରେ ବଢ଼ିଲେ ଶିଶୁ କିଛି ଖରାପ ଶିକ୍ଷା ଗ୍ରହଣ କରିବ। ତ ନିଶ୍ଚିତ ରୂପରେ ଦୁଇଟି ଫ୍ୟାକ୍ଟର ହେଲ୍ପ କରେ। କ'ଣ ପାଇଁ ନା ତାର ଆବିଲିଟି ଆଣ୍ଡ ଡେଭଲପମେଣ୍ଟ ପାଇଁ। ତ ନିଶ୍ଚିତ ରୂପରେ option number 3, all of the above, କାରଣ ଅପସନ୍ ନମ୍ବର 1 ଠିକ୍, ଅପସନ୍ ନମ୍ବର 2 ବି ଠିକ୍। ତ ନିଶ୍ଚିତ ରୂପରେ ଅପସନ୍ ନମ୍ବର 3 ସହିତ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4 ପାଇଁ। ନେକ୍ସଟ ଦେଖିବା, Which of the following traits can most suitable be related to heredity? କ'ଣ ଅପସନ୍ ଅଛି? Insight, appearance, knowledge and hard work. Which of the following traits can most suitably be related to heredity? ବଂଶାନୁକ୍ରମିକ ସହିତ କିଏ ସୁଇଟେବଲି ଟ୍ରେଟ୍ କରେ? ଦେଖନ୍ତୁ, ଆର ଆନ୍ସର ରହିବ ଅପସନ୍ ନମ୍ବର 2, ଆପିୟରାନ୍ସ। ନେକ୍ସଟ ଦେଖିବା କ'ଣ ଅଛି। Arab says that the language development is influenced by inborn talents, while Radha feels that is because of environment. This discussion between them is about. ଆରବ କ'ଣ କହୁଛି ନା ଲାଙ୍ଗୁଏଜର ଡେଭଲପମେଣ୍ଟ, ଭାଷାର ଯେଉଁ ବିକାଶ ହେଉଛି, କାହା ଦ୍ୱାରା ଇନଫ୍ଲୁଏନ୍ସ ହେଉଛି ନା ଇନବର୍ନ ଟ୍ୟାଲେଣ୍ଟ। ଆରବ କହୁଛି ଯେ ଭାଷା ଦକ୍ଷତାର ଯେଉଁ ବିକାଶ ହେଉଛି, ସେଇଟା ତାର ଜନ୍ମଗତ ଟ୍ୟାଲେଣ୍ଟ, ଜନ୍ମଗତ ଟ୍ୟାଲେଣ୍ଟ, ତାମାନେ ଜନ୍ମରୁ ସେ ଶିଖିକି ଆସିଛି ବା ଈଶ୍ୱର ତାକୁ ସେ କଳା ଦେଇଛନ୍ତି। ହ୍ୱାଇଲ୍ ଯେତେବେଳେ କି ରାଧା ଫିଲ୍ସ, ରାଧା କ'ଣ କହୁଛି ନା ଏଇଟା ପରିବେଶ ଯୋଗୁଁ ହିଁ ହେଉଛି, ଏନଭାୟରମେଣ୍ଟ ଲାଗି ହେଉଛି। ଏଇ ଡିସ୍କସନ୍ଟା କାହା ବିଷୟରେ ହେଉଛି, କ୍ୱେଶ୍ଚିନ୍ ଆମର ଅଛି। କ'ଣ ଅପସନ୍ ଅଛି? Continuous and discontinuous learning, social and cultural factors, biological and ethical factors, nature and nurture debate. ନିଶ୍ଚିତ ରୂପରେ ଯେତେବେଳେ ଇନବର୍ନ କଥା କହୁଛି ଆଣ୍ଡ କ'ଣ କହୁଛି, ଏନଭାରମେଣ୍ଟାଲ କଥା କହୁଛି। ଏନଭାରମେଣ୍ଟାଲ କଥା କହୁଛି ମାନେ ନିଶ୍ଚିତ ରୂପରେ ନର୍ଚର କଥା ଯିବ, ଆଣ୍ଡ ଇନବର୍ନ ଟ୍ୟାଲେଣ୍ଟ କଥା କହୁଛି ମାନେ ପ୍ରକୃତି ତାକୁ ସେ ଜିନିଷ ଦେଇଛି, ଭଗବାନ ତାକୁ ସେ ଜିନିଷ ଦେଇଛନ୍ତି ବା ସେ ତା ବଂଶରୁ ସେ ଜିନିଷ ନେଇକି ଆସିଛି, ଆପଣମାନେ ଯାହା ବି କହିପାରିବେ। ତ ନେଚର ଜିନିଷ ଦେଇଛି। ତ ନିଶ୍ଚିତ ରୂପରେ ଅପସନ୍ ନମ୍ବର 4ଟି କରେକ୍ଟ ରହିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। To which of the following statements can the role of heredity and environment be linked? କେଉଁ ଷ୍ଟେଟମେଣ୍ଟଟା ହେରିଡିଟି, ବଂଶାନୁକ୍ରମ ସହିତ ପରିବେଶକୁ ଲିଙ୍କ ରଖୁଛି, ଦୁଇଟି ମଧ୍ୟରେ ସମ୍ବନ୍ଧ ସ୍ଥାପନ କରୁଛି? କ'ଣ ଅପସନ୍ ରହିଲା? Role of environment is static while heredity changes. Option number 1 କହୁଛି ଯେ ଏନଭାରମେଣ୍ଟ, ପରିବେଶର ରୋଲଟା ଷ୍ଟାଟିକ୍, ଷ୍ଟାଟିକ୍ ମାନେ ସ୍ଥିର, କନଷ୍ଟାଣ୍ଟ, ହ୍ୱାଇଲ୍ ହେରିଡିଟି ଚେଞ୍ଜେସ୍, ବଂଶାନୁକ୍ରମିକ ଜିନିଷଟା ଚେଞ୍ଜ ହୁଏ। ଅପସନ୍ ନମ୍ବର 2 କ'ଣ କହୁଛି? Behavioural theories and related to heredity. ଏଇଟା ଆଣ୍ଡ ରିଲେଟେଡ୍ ନାହିଁ, are related to heredity. Behavioural theory କାହା ସହିତ ରିଲେଟ୍ କରୁଛି? ବଂଶାନୁକ୍ରମ ଗୁଣ ସହିତ। Comparative effects of heredity and environment differ in many areas of human development. Comparative effects କାହାର ନା ହେରିଡିଟିର, and environment differ in many areas of human development. Option number 4 ରହିଲା କ'ଣ ନା ନନ୍ ଅଫ୍ the above. ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି? To which of the following statements can the role of heredity and environment be linked? ବଂଶାନୁକ୍ରମିକ ସହିତ ଏନଭାୟରମେଣ୍ଟକୁ ଆମେ କେଉଁଠି ଲିଙ୍କ କରିପାରିବାନି? ଦେଖନ୍ତୁ, ଅପସନ୍ ନମ୍ବର ଏଟା ହେରିଡିଟି ଚେଞ୍ଜେସ୍, ଏଇଟା ମେ ବି ହେଇପାରେ, ମେ ବି ନ ହେଇପାରେ। Behavioural theories are related to heredity, may be ହେଇପାରେ, ମେ ବି ନ ହେଇପାରେ। Comparative effects of heredity and environmental differ in many areas of human development. ଦେଖନ୍ତୁ, ହେରିଡିଟି ଆଣ୍ଡ ଏନଭାୟରମେଣ୍ଟ ନିଶ୍ଚିତ ରୂପରେ ଗୋଟେ ମଣିଷ ଜୀବନର ଲାଇଫ୍ ସାଇକେଲ ଭିତରେ କ'ଣ କରିବ ନା ଡିଫରେଣ୍ଟ ଷ୍ଟେଜେସରେ ଡିଫରେଣ୍ଟ ହେଇ ପାରେ। ତ ନିଶ୍ଚିତ ରୂପରେ ଆମେ ଅପସନ୍ ନମ୍ବର 3 ସହିତ ଯିବା। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which among the following form of development is influenced by heredity and environment? ଏମାନଙ୍କ ମଧ୍ୟରୁ କିଏ ଯିଏକି ଗୋଟେ ଡେଭଲପମେଣ୍ଟର ଫର୍ମ ଇନଫ୍ଲୁଏନ୍ସ ବାଇ, ପ୍ରଭାବିତ ହୁଏ କାହା ଦ୍ୱାରା ନା ହେରିଡିଟି ଆଣ୍ଡ ଏନଭାରମେଣ୍ଟ ଦ୍ୱାରା? କ'ଣ ଅପସନ୍ସ ରହିଲା? Social development, then emotional development, then mental development and then physical development. କିଏ ଏମାନଙ୍କ ମଧ୍ୟରୁ ବଂଶାନୁକ୍ରମିକ ଗୁଣ ଆଣ୍ଡ ପରିବେଶ ଯୋଗୁଁ ଇନଫ୍ଲୁଏନ୍ସ ହୁଏ? ଦେଖନ୍ତୁ, ସୋସିଆଲ ଡେଭଲପମେଣ୍ଟରେ ଯଦି ଆପଣ ସୋସିଆଲ ଡେଭଲପମେଣ୍ଟ କଥା କହିବେ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ କଥା କହିବେ, ମେଣ୍ଟାଲ ଡେଭଲପମେଣ୍ଟ କଥା କହିବେ, ଆଉ ତା ସହିତ କ'ଣ ରହିଲା ଯଦି ଆପଣ ଫିଜିକାଲ ଡେଭଲପମେଣ୍ଟର କଥା କହୁଛନ୍ତି। ଦେଖନ୍ତୁ, ସୋସିଆଲ ଡେଭଲପମେଣ୍ଟ କଥାକୁ ଯଦି ଆମେ ନେବା, ସାମାଜିକ ବିକାଶଟା ନିଶ୍ଚିତ ରୂପରେ ଏନଭାରମେଣ୍ଟକୁ ବି ରିଲେଟ୍ କରୁଛି, ବଂଶାନୁକ୍ରମିକ ଗୁଣକୁ ବି ରିଲେଟ୍ କରୁଛି। ଇମୋସନାଲ ଡେଭଲପମେଣ୍ଟ, ଗୋଟେ ଷ୍ଟୁଡେଣ୍ଟର ଇମୋସନାଲି ସେ କେତେ ଡେଭଲପ୍ ହେଉଛି, ସେଇଟା ବି ତାର ବଂଶାନୁକ୍ରମିକ ଗୁଣ ଉପରେ ମ୍ୟାଟର କରୁଛି ଆଣ୍ଡ ଏନଭାରମେଣ୍ଟ ଉପରେ ବି ମ୍ୟାଟର କରୁଛି। ମେଣ୍ଟାଲ ଡେଭଲପମେଣ୍ଟ, ତାର ମାନସିକ କେତେ ବିକାଶ ହେଇଛି, ସେଇଟା ତ ନିଶ୍ଚିତ ରୂପରେ ତାର ବଂଶ ଉପରେ ବି ଡିପେଣ୍ଡ କରିବ ଆଣ୍ଡ ଏନଭାରମେଣ୍ଟ ଉପରେ ବି ଡିପେଣ୍ଡ କରିବ। ଯେଉଁ ଏନଭାରମେଣ୍ଟରେ ରହିଲା, ସପୋଜ ଗୋଟେ ପଜିଟିଭ ଏନଭାରମେଣ୍ଟ ଭିତରେ ରହିଲା, ନିଶ୍ଚିତ ରୂପରେ ସେ ତାର ପଜିଟିଭ ଇମ୍ପାକ୍ଟ ପକାଇବ। ଦେନ୍ ଫିଜିକାଲ ଡେଭଲପମେଣ୍ଟ, ଯଦି ଗୋଟେ ପିଲାର ଫିଜିକାଲି ସିଏ ସେତେ ଫିଟ୍ ହେଇନି, ସେ ପ୍ରପର ବୟସରେ ପାଠକୁ କେମିତି ଭାବରେ କ୍ୟାଚ୍ କରିବ, କେମିତି ପଢ଼ିବ ପାଠକୁ? ତ ବଂଶାନୁକ୍ରମିକ ଗୁଣ ଆଉ କ'ଣ ନା ପରିବେଶ, ନିଶ୍ଚିତ ରୂପରେ ଏଇ ଚାରୋଟି ପଏଣ୍ଟସ୍ ଯାହା ଅଛି ଆପଣମାନଙ୍କର ଚାରୋଟି ଉପରେ ପ୍ରଭାବ ପକାଏ। ତ ଅପସନ୍ ନମ୍ବର 4 ସହିତ ଆମେ ଯିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Rita has got a nose similar to her father, it is due to. ରୀତାର ଯେମିତି ନାକ ତା ବାପା, ରୀତା ଯେଉଁ ନାକଟି ପାଇଛି ତା ବାପାଙ୍କ ଭଳି ନାକ, ଅର୍ଥାତ୍ ରୀତାର ନାକଟି ତା ବାପାଙ୍କ ନାକ ଭଳି ଦେଖିବା ପାଇଁ, ଏଇଟା କାହା ଯୋଗୁଁ ହେଇଛି? Biological heredity, societal heredity, next କ'ଣ ଅଛି? Behavioural heredity and educational heredity. ଦେଖନ୍ତୁ, ଆର ଆନ୍ସର କ'ଣ ରହିବ? ବାୟୋଲୋଜିକାଲ ହେରିଡିଟି ହେଇପାରେ ଆଣ୍ଡ ବିହେଭିୟରାଲ ହେରିଡିଟି ହେଇପାରେ। ତ ନିଶ୍ଚିତ ରୂପରେ ଆପଣମାନେ ଅପସନ୍ 1 ସହିତ ଯିବେ ଆଣ୍ଡ 3 ସହିତ ବି ଯାଇପାରିବେ। ନେକ୍ସଟ ଦେଖିବା କ'ଣ ଅଛି। An intelligent father has an intelligent child due to. ଗୋଟେ ବୁଦ୍ଧିମାନ ବାପାର ଗୋଟେ ବୁଦ୍ଧିମାନ ସନ୍ତାନ କ'ଣ ପାଇଁ ହୁଏ? ନର୍ଚର ଲାଗି ହୁଏ ନା ନ୍ୟୁଟ୍ରିସନ୍ ଲାଗି ହୁଏ ନା ସୋସିଆଲ ନା ସରି ନା ସ୍କୁଲ କରିକୁଲମ୍ ଲାଗି ହୁଏ ନା ହେରିଡିଟି ଲାଗି ହୁଏ? ଦେଖନ୍ତୁ, ଯଦି ଜଣେ ବାପାର ଟ୍ୟାଲେଣ୍ଟ ଅଛି, ବାପା ଜଣେ ଜ୍ଞାନୀ ଲୋକ ଆଣ୍ଡ that two କୋଇନ୍ସିଡେଣ୍ଟାଲି ଯଦି ତାର ପିଲା ବି ଟ୍ୟାଲେଣ୍ଟେଡ଼ ହେଇଗଲା, ନିଶ୍ଚିତ ରୂପରେ ସ୍କୁଲ କରିକୁଲମ୍ର ତା ଦେହରେ କିଛି ଭ୍ୟାଲୁ ରହିବ ନାହିଁ, ନ୍ୟୁଟ୍ରିସନ୍ର ଭ୍ୟାଲୁ ରହିବ ନାହିଁ, ନର୍ଚର ବି ଭ୍ୟାଲୁ ରହିବ ନାହିଁ। କାହାର ଭ୍ୟାଲୁ ରହିବ ନା ହେରିଡିଟି। ତ ଅପସନ୍ ନମ୍ବର 4 ସହିତ ଆମେ ଯିବା। ନେକ୍ସଟ ଦେଖିବା, which of the following is an environmental factor? କିଏ ଗୋଟେ environmental factor? Family, predisposition to certain disease like diabetes, color of eyes ନା ବ୍ଲଡ୍ ଟାଇପ୍। ଦେଖନ୍ତୁ, ଏନଭାରମେଣ୍ଟାଲ ଫ୍ୟାକ୍ଟର ଆପଣମାନେ ସମସ୍ତେ ପଢ଼ିଥିବେ, ଅଲଗା ଅପସନ୍କୁ ଯିବାକୁ ହିଁ ପଡ଼ିବ ନାହିଁ। ଫ୍ୟାମିଲି, ଆମର ପରିବାର ହିଁ ହେଉଛି ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର ଫର୍ଷ୍ଟ ଗୋଟେ ଚାଇଲ୍ଡ ପାଇଁ। ଫର୍ଷ୍ଟ ହେଉଛି ତାର ମଦର, ଫାଦର, ଦେନ୍ ତାର ଫ୍ୟାମିଲି। ନେକ୍ସଟ ଦେଖିବା କ'ଣ ଅଛି। 13 question number, which of the following is predominantly heredity related factor? Option କ'ଣ ରହିଲା? Participation in social activities, attitude towards peer group, thinking pattern, color of the Eyes. କିଏ ଗୋଟେ ପ୍ରିଡୋମିନେଣ୍ଟାଲି ହେରିଡିଟି ରିଲେଟେଡ୍ ଫ୍ୟାକ୍ଟର? ଦେଖନ୍ତୁ, ସୋସିଆଲ ଆକ୍ଟିଭିଟି ସହିତ ହେରିଡିଟି ଫ୍ୟାକ୍ଟର କିଛି ମତଲବ ହିଁ ନାହିଁ। ଆଟିଚ୍ୟୁଡ୍ ଟୁୱାର୍ଡସ୍ ପିୟର ଗ୍ରୁପ୍, ସାଙ୍ଗମାନଙ୍କୁ ଆଟିଚ୍ୟୁଡ୍ ଦେଖେଇବା, ତା ସାଙ୍ଗରେ ହେରିଡିଟି ବଂଶାନୁକ୍ରମର କ'ଣ ସମ୍ପର୍କ ରହିଲା? ଥିଙ୍କିଂ ପ୍ୟାଟର୍ନ, ଗୋଟେ ପିଲା କେଉଁ ପ୍ରକାରର ଭାବୁଛି, ତା ସହିତ ହେରିଡିଟିର ହୁଏତ ସମ୍ପର୍କ ଥାଇପାରେ, ହୁଏତ ନଥାଇପାରେ। କିନ୍ତୁ କଲର୍ ଅଫ୍ ଆଇଜ୍ର ସମ୍ପର୍କ ପାଖାପାଖି 90% ଥାଇପାରେ। ତା ମାଆର ଯେମିତି ଆଖି ହେଇଥିବ ପିଲାର, ବା ବାପାର ଯେମିତି ଆଖି ହେଇଥିବ ପିଲାର, ସେଇ ଟାଇପ୍ର ମେ ବି ଆଖି ହେଇଥାଇପାରେ। ତ ନିଶ୍ଚିତ ରୂପରେ କଲର୍ ଅଫ୍ the eyes, ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଆ ଭିତରୁ ଏଇଟା କାହା ସହିତ ରିଲେଟ୍ କରୁଛି ନା ପ୍ରିଡୋମିନେଣ୍ଟାଲି ହେରିଡିଟି ରିଲେଟେଡ୍ ଫ୍ୟାକ୍ଟର ସହିତ ରିଲେଟ୍ କରୁଛି। ଗୋଟେ ହେରିଡିଟି ବଂଶାନୁକ୍ରମିକ ଫ୍ୟାକ୍ଟର ମେ ବି ହେଇପାରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି 14 number. Heredity is considered as a dash social structure. ବଂଶାନୁକ୍ରମିକ ଗୋଟେ କେଉଁ ପ୍ରକାର ସୋସିଆଲ ଷ୍ଟ୍ରକ୍ଚରକୁ ଆମେ କନସିଡର କରୁ? Primary, secondary, dynamic or static. ଦେଖନ୍ତୁ, ହେରିଡିଟିଟା କେବେ ବି ଚେଞ୍ଜ ହେଇପାରିବ କି? ଆପଣମାନେ ଭାବନ୍ତୁ, ମୁଁ ବଂଶରୁ ଯେଉଁ ଗୁଣଟି ବି ନେଇକି ଆସିଛି, ମୋର ସେଇ ଗୁଣ ହିଁ ମୃତ୍ୟୁ ପର୍ଯ୍ୟନ୍ତ ରହିବ। ତାକୁ ଟିଚର ତାଙ୍କର ଯେତେ ପ୍ଲାନ୍ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହା ବି କରନ୍ତୁ, ଟିଚର ତାକୁ କେବେ ବି ଚେଞ୍ଜେସ୍ କରିପାରିବେ ନାହିଁ। ତ ନିଶ୍ଚିତ ରୂପରେ ଷ୍ଟାଟିକ୍, ଯେଉଁଟାକି ସ୍ଥିର, ଯେଉଁଟାକି କେବେ ଚେଞ୍ଜ। ଦେଖ, ପ୍ରାଇମେରୀ ହେଉଛି ପ୍ରାଥମିକ, ସେକେଣ୍ଡାରୀ ହେଉଛି ଦ୍ୱିତୀୟକ, ଡାଇନାମିକ୍ ହେଉଛି ଯେଉଁଟା ଚେଞ୍ଜେସ୍ ହୁଏ, ଆଣ୍ଡ ଷ୍ଟାଟିକ୍ ହେଉଛି ଯେଉଁଟା ସ୍ଥିର। ତେଣୁ ମୋ ହେରିଡିଟି କେବେ ଚେଞ୍ଜ ହେଇପାରିବ ନାହିଁ। ଯେଉଁଟା ମୁଁ ବଂଶରୁ ଗୁଣ ଆଣିଛି, ସେଇଟା ହିଁ ରହିଥିବ। ତ ନିଶ୍ଚିତ ରୂପରେ ଅପସନ୍ ନମ୍ବର 4 ସହିତ ଆମେ ଯିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। The physical characteristics of a child is influenced by. ଗୋଟେ ଶିଶୁର ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ କାହାଠୁ ଇନଫ୍ଲୁଏନ୍ସ ହେଇଥାଏ? Father's DNA, mother's DNA, DNA of both mothers and fathers. Next କ'ଣ ଅଛି ନା ଏନଭାରମେଣ୍ଟ। ଦେଖନ୍ତୁ, ଗୋଟେ ଶିଶୁ ତାର ଫିଜିକାଲ କ୍ୟାରେକ୍ଟରିଷ୍ଟିକକୁ ଯାହା ବି ଆଣୁଛି, ସେ ଶିଶୁଟି କାହାଠୁ ଜନ୍ମ ନା ତା ବାପାଙ୍କଠୁ ଆଉ ତା ମାଆଙ୍କଠୁ। 23 23 ଯୋଡ଼ା DNA ମିଶିଲେ ହିଁ ଗୋଟେ ଶିଶୁର ଫର୍ମେସନ୍ ହୁଏ। ଆପଣମାନେ ଜାଣିଥିବେ, ଗୁଣସୂତ୍ର ଯେଉଁଟାକି ମିଶିଲେ ଗୋଟେ ଶିଶୁର ଫର୍ମେସନ୍ ହୁଏ, ଆପଣମାନେ ସାଇନ୍ସରେ ଜାଣିଥିବେ। ତ ନିଶ୍ଚିତ ରୂପରେ ତାର DNA of both mothers and fathers, ତା ସହିତ ହିଁ ଆମେ ଯିବା। ତ ନିଶ୍ଚିତ ଅପସନ୍ ନମ୍ବର 3ଟା ହିଁ କରେକ୍ଟ ଆନ୍ସର ହେବ। ନେକ୍ସଟ ଦେଖିବା କ'ଣ ଅଛି। Environmental factors that shape development include all of the following except. କାହା ବ୍ୟତିରେକେ ହୁଏ? Culture, quality of education, physique and quality of nutrition. ଦେଖନ୍ତୁ, environmental factors that shape development, environmental factor ଯେଉଁଟାକି ଡେଭଲପମେଣ୍ଟକୁ ଗୋଟିଏ ସେପ୍ ଦିଏ, କାହା ବ୍ୟତିରେକେ ଦିଏ? ଏନଭାରମେଣ୍ଟାଲ ଫ୍ୟାକ୍ଟରରେ ଆପଣଙ୍କର କଲଚର ଯିବ, କ୍ୱାଲିଟି ଅଫ୍ ଏଜୁକେସନ୍ ଯିବ, କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍, ଶିଶୁ ପୋଷଣ କ'ଣ ପାଉଛି ତା ଅନୁସାରେ ଶିଶୁର ବିକାଶ ହେବ, ହଁ ନା ନାହିଁ? କିନ୍ତୁ ଫିଜିକ୍ୟୁ ଯେଉଁଟାକି ଏନଭାରମେଣ୍ଟାଲ ଫ୍ୟାକ୍ଟର ସହିତ ରିଲେଟ୍ କରୁନାହିଁ, ତ ନିଶ୍ଚିତ ଅପସନ୍ ନମ୍ବର 3 ସହିତ ଆମେ ଯିବା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହୁଛି। Heredity and environment are dash to each other: dependent, complementary, cooperative. ବଂଶାନୁକ୍ରମିକ ଗୁଣ ଆଉ ପରିବେଶ ଦୁଇ ଜଣ କ'ଣ କ'ଣ? Dependent, complimentary, cooperative. ଦେଖନ୍ତୁ, ହେରିଡିଟି ଆଉ ଏନଭାରମେଣ୍ଟ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ। ଦେନ୍ କ'ଣ ଅଛି? କମ୍ପ୍ଲିମେଣ୍ଟାରୀ। ହେରିଡିଟି ଆଉ ଏନଭାରମେଣ୍ଟ କମ୍ପ୍ଲିମେଣ୍ଟାରୀ କେଉଁ କେସେସରେ ହେବ ଭାବନ୍ତୁ ଆପଣମାନେ। କମ୍ପ୍ଲିମେଣ୍ଟାରୀ ସେଇ କେସେସରେ ହେବ ନା ଯେଉଁ କେସେସରେ ଗୋଟେ ପିଲାକୁ କୁହାଯାଉଛି ତାର ମାନସିକ ଦକ୍ଷତାକୁ ସେ କେଉଁ ହିସାବରେ ଡେଭଲପମେଣ୍ଟ କରିବ। ସପୋଜ ପିଲାଟି ଜନ୍ମରୁ ତାର ହାଇ IQ ନେଇ ଜନ୍ମ ନେଇଛି। ଏନଭାରମେଣ୍ଟ ଗୋଟେ ଗୋଟେ ଟାଇମ୍ରେ ଏମିତି ସିଚୁଏସନ୍ ଆଣେ ଯେ ସେଇ ସମୟରେ ଆଇକ୍ୟୁର ଆବଶ୍ୟକତା ପଡ଼େ।
ଜଣଙ୍କ ବିନା ଜଣେ, ହେରିଡିଟି ଆଉ ଏନଭାରମେଣ୍ଟ କମ୍ପ୍ଲିମେଣ୍ଟାରୀ କ'ଣ ନା ଯଦି ମୋ ପାଖରେ ପୂର୍ବରୁ ସେ ଗୁଣ ଅଛି, ମୁଁ ଏନଭାରମେଣ୍ଟରୁ ନ ଶିଖିକି ମଧ୍ୟ ହୁଏତ ସେ କେସେସ୍ କାମ ବି କରିପାରେ। ତ ନିଶ୍ଚିତ ରୂପରେ କମ୍ପ୍ଲିମେଣ୍ଟାରୀ ବି ହେଇପାରିବ। ନେକ୍ସଟ କ'ଣ ଅଛି? କୋଅପରେଟିଭ, ଦୁଇ ଜଣ ଦୁଇ ଜଣଙ୍କ ଉପରେ କୋଅପରେଟିଭ। ତ ନିଶ୍ଚିତ ରୂପରେ option number 4, all of these option ସହିତ ଆମେ ଯିବା। ନେକ୍ସଟ ଦେଖିବା କ'ଣ ରହୁଛି। Which one among the following is not an environmental factor that affects the child development? ଏମାନଙ୍କ ମଧ୍ୟରୁ କିଏ ଯେଉଁଟାକି ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର ନୁହେଁ, ଯେଉଁଟାକି ଆଫେକ୍ଟ କରେ ଚାଇଲ୍ଡ ଡେଭଲପମେଣ୍ଟ, ଶିଶୁର ବିକାଶ ଉପରେ? Culture, quality of education, physique and quality of nutrition. ଦେଖନ୍ତୁ, ପୂର୍ବରୁ ବି ଏ ପଏଣ୍ଟର ଡିସ୍କସନ୍ କରିଥିଲି। କଲଚରର ଆବଶ୍ୟକତା ଅଛି, କ୍ୱାଲିଟି ଅଫ୍ ଏଜୁକେସନ୍ ଆବଶ୍ୟକତା ଅଛି, child development, quality of nutrition ଆବଶ୍ୟକତା, ଯେଉଁଥିପାଇଁ କି ସରକାର ଆମକୁ ମାନେ ପିଲାମାନଙ୍କୁ MDM ଦେଉଛନ୍ତି, MDM scheme ଲାଗୁ କଲେ। ଯଦି ଆପଣମାନେ ଦେଖୁଥିବେ MDM scheme ଲାଗୁ ହେଇଛି, ଭିଡ଼ିଓରେ ଦେଖୁଛନ୍ତି ବର୍ତ୍ତମାନ, ତ ଆପଣମାନେ କମେଣ୍ଟ କରନ୍ତୁ ଯେ MDM scheme କେବେ ଲାଗୁ ହେଇଥିଲା। ଦେଖନ୍ତୁ, ଫିଜିକ୍ୟୁର ଇମ୍ପୋର୍ଟାନ୍ସ ଏତେ ନାହିଁ, ତ ନିଶ୍ଚିତ ରୂପରେ ଅପସନ୍ ନମ୍ବର 3 ସହିତ ଆମେ ଯିବା, ଯେହେତୁ କ୍ୱେଶ୍ଚିନ୍ର ପଚାରିଛି ଆମକୁ ନଟ୍ ସହିତ। ତ ନିଶ୍ଚିତ ରୂପରେ ଆପଣମାନେ ସବୁବେଳେ କ୍ୱେଶ୍ଚିନ୍ର ଏଇ ନଟ୍ କ୍ୟାଟାଗୋରୀକୁ ଭଲ ଭାବରେ ଦେଖିକି ଡିଫରେନ୍ସିଏଟ୍ କରୁଥିବେ। ନେକ୍ସଟ ଦେଖିବା କ'ଣ ଦେଇଛି। Determinants of individuals differences in human beings relate to, କାହା ସହିତ ରିଲେଟ୍ କରେ? Determinants of individuals differences in human beings related to difference in the environment, difference in heredity, interaction between heredity and environment. Next କ'ଣ ଦେଇଛି? Both heredity and environment interacting separately. ପୁଣି ଆଉଥରେ କହୁଛି, interaction between heredity and environment. ଏ କୋଶ୍ଚିନ୍ର ପ୍ରିଭିୟସ୍ରେ ବି ଡିସ୍କସନ୍ ହେଇଛି, ତ ଭାବୁଛି ୟାକୁ ଆଉ ବୁଝିବାକୁ ଏତେ ପଡ଼ିବନି। ନେକ୍ସଟ ଦେଖିବା କ'ଣ ଅଛି। A child learns properly in an environment which, କେଉଁ ଏନଭାରମେଣ୍ଟରେ ଚାଇଲ୍ଡ ଭଲ ଭାବରେ ପଢ଼େ? Gives due weightage to the emotions and experiences of a child, gives ample space to play, there is strict discipline, there are opportunities to make friends. ଦେଖନ୍ତୁ, ଯେତେବେଳେ ଗୋଟେ ପିଲାକୁ ଭଲ ଭାବରେ ଛଡ଼ାଯାଏ, କ'ଣ ପାଇଁ ଛଡ଼ାଯାଏ? ତାର ଇମୋସନ୍, ଭାବାବେଗକୁ ନେଇକି ଆଣ୍ଡ ତାର ଏକ୍ସପିରିଏନ୍ସ, ପିଲାଟି କ'ଣ କଲେ ତାର ଏକ୍ସପିରିଏନ୍ସ ବଢ଼ିବ, ତାକୁ ଯେଉଁ ଜାଗାରେ ଏମ୍ଫାସିସ୍ କରାଯାଏ ଆଉ ସେ ତା ମାଧ୍ୟମରେ ହିଁ ଶିକ୍ଷଣ କରାଯାଏ, ସେଇ ଜାଗାରେ ଚାଇଲ୍ଡ ପ୍ରପରଲି ଶିଖେ। ତ ନିଶ୍ଚିତ ରୂପରେ ଅପସନ୍ ନମ୍ବର 1 ସହିତ ଆମେ ଯିବା। ନେକ୍ସଟ ଦେଖିବା କ'ଣ ଅଛି। Human personality is the result of only heredity, upbringing and education, interaction between heredity and environment, ନା only environment. Human personality ଏ କ୍ୱେଶ୍ଚିନ୍ ଆଗରୁ ବି ଡିସ୍କସନ୍ କରିଛି। ନିଶ୍ଚିତ ରୂପରେ interaction between heredity and environment ସହିତ ଆମେ ଯିବା। ନେକ୍ସଟ ଦେଖିବା। One of the identical twin brother is adopted by a socio-economically rich family and the other by a poor family. ଦୁଇ ଜଣ ଟ୍ୱିନ୍ ଯାଆଁଳା ବ୍ରଦର ଭାଇ, ଜଣେ socio economically rich family ପାଖକୁ ଗଲେ ଆଣ୍ଡ ଜଣେ କ'ଣ ଗଲେ ନା ପୁଅର ଫ୍ୟାମିଲି ପାଖକୁ ଗଲେ। After one year, which one of the following may be most likely observed about their IQ scores? ଗୋଟେ ବର୍ଷ ପରେ କାହାର IQ scores ଭଲ ରହିବ? କ୍ୱେଶ୍ଚିନ୍ ଏଇଆ ପଚାରିଛି, କ୍ୱେଶ୍ଚିନ୍ ମିନିଂ ଏଇଆ। The boy with poor family will score greater than the boy with rich socio-economic family. Socio-economic level does not affect the IQ score. The boy with rich socio-economic family will score greater than the boy with a poor family. Both of them will score equally. ଦେଖନ୍ତୁ, ପୁଅର ଫ୍ୟାମିଲି ଦେଇଛି, ତାର ସ୍କୋର ଗ୍ରେଟର ରହିବ ଦେନ୍ ଦ ରିଚ୍ ୱାନ୍ ଅପେକ୍ଷା। କିଛି ସମ୍ଭବ ଲାଗୁଛି? ଯଦି ପୁଅର ଫ୍ୟାମିଲି ପାଠକୁ ଠିକ୍ ଭାବରେ ନ ପଢ଼ିଲା, କ'ଣ ଗ୍ୟାରେଣ୍ଟି ଅଛି ଯେ ହେଇପାରିବ ବର୍ଷେ ପରେ? ଏଠି ଦେଖନ୍ତୁ, ରିଚ୍ ଏଇ ଜାଗାରେ ବି ସେଇଆ। ଏଠି କହିଛି ରିଚ୍ ବାଲାର ଅଧିକା ହେଇଥିବ, ପୁଅର ବାଲାର କମ୍ ହେଇଥିବ। Both of them score equally. କ'ଣ ଏଇ ଯେଉଁ ତିନୋଟି ଅପସନ୍ ରହିଲା, option 1 number 1, option 3 and 4, R possibility କ'ଣ ଅଛି? ମେ ବି ହେଇପାରେ, ମେ ବି ନ ହେଇପାରେ। କିନ୍ତୁ ଆପଣମାନଙ୍କ ପାଇଁ ଅପସନ୍ ନମ୍ବର 2ରେ ଦେଇଛି socio economic level does not affect the IQ score.
ତା ବାପା ମାଆଙ୍କ ପାଖରେ ପଇସା ଥାଉ ବା ତା ଫ୍ୟାମିଲି ପାଖରେ ଯେତେ ପଇସା ଥାଉ, ତାର ଆଇକ୍ୟୁ, ପିଲାର ଆଇକ୍ୟୁ ଉପରେ କିଛି ଡିପେଣ୍ଡ କରେନି। ପିଲା ଯେଉଁ ଜିନିଷଟି ଶିଖେ, ଯେଉଁ ଜିନିଷଟି ବିଦ୍ୟାଳୟରେ ବା ଯେଉଁଠି ଗ୍ରହଣ କରେ ବା ତା ନେଚରରୁ ଶିଖେ, ତାରି ଉପରେ ହିଁ ତାର ଆଇକ୍ୟୁ ପର୍ଯ୍ୟବେସିତ ହୋଇଥାଏ। ଯଦି ଆପଣମାନେ ଆଇକ୍ୟୁ କଥା କହୁଛନ୍ତି, ତାହେଲେ ଆଇକ୍ୟୁ ବାହାର କରିବା ପାଇଁ ଫର୍ମୁଲା କ'ଣ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଦିଅନ୍ତୁ। ନେକ୍ସଟ ଦେଖିବା। Which one of the following is true about the role of heredity and environment in the development of a child? କେଉଁ ଗୋଟା ସତ୍ୟ ଯେ heredity and environment in the development of a child? Both heredity and environment are contributed 50-50% in the development of a child. The relative contributions of adult and genes are not additive. Heredity and environment do not operate together. None of the above. ଦେଖନ୍ତୁ, 50-50% ବୋଲି ଗ୍ୟାରେଣ୍ଟି କ'ଣ ଅଛି? ହେରିଡ଼ିଟି 50 ଦିଏ, ଏନଭାୟରମେଣ୍ଟ 50 ଦିଏ। କିଛି ଅଥେଣ୍ଟିକ୍ ସୋର୍ସ ଅଛି କି ଏହାର? ନାହିଁ। Heredity and environment do not operate together. କିଏ କହିଲେ ଅପରେଟ୍ କରନ୍ତିନି? ଅପରେଟ୍ ନିଶ୍ଚିତ ରୂପରେ କରନ୍ତି, କିନ୍ତୁ do not ଦେଇଛି। ନନ୍ ଅଫ୍ the କଥା ଛାଡ଼ନ୍ତୁ, ଦେଖିବା 2 ନମ୍ବର ଅପସନ୍ ଦେଖିବା କ'ଣ ଦେଇଛି। The relative contributions of adult and genes are not additive. ନିଶ୍ଚିତ ରୂପରେ ଅପସନ୍ ନମ୍ବର 2 ସହିତ ଆମେ ଯିବା। ନେକ୍ସଟ ଦେଖିବା କ'ଣ ରହୁଛି। Which of the following statements is true? Genetic makeup impacts responsiveness of an individual to qualities of the environment. Adoptive children possesses same IQs as their adoptive siblings. Experience does not influence brain development. Intelligence remains unaffected by the schooling. ଦେଖନ୍ତୁ, ଆର ଆନ୍ସର କ'ଣ ରହିବ ନା genetic makeup impacts responsiveness of an individual to qualities of the environment. Genetic makeup କ'ଣ କରେ ନା ପ୍ରଭାବ ପକାଏ individual to qualities of the environment. ବଂଶାନୁକ୍ରମ ହିଁ ଗୋଟିଏ ପ୍ରଭାବ ପକାଏ ଇଣ୍ଡିଭିଜୁଆଲ, ମେ ବି ପକାଏ, ସମ୍ଭାବନା ଅଛି, ପ୍ରଭାବ ପକାଏ କ'ଣ ନା ଗୋଟିଏ ଇଣ୍ଡିଭିଜୁଆଲ ଯାହାର କି ହୁଏତ କୌଣସି ପ୍ରକାରର ମାନେ ସେତେ ଜ୍ଞାନ ନଥାଇପାରେ, ତାକୁ ଗୋଟିଏ କ୍ୱାଲିଟିକୁ ଟ୍ରାନ୍ସଫର୍ କରିପାରେ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା କ'ଣ ରହୁଛି। The nature nurture debate refers to. Very important question, may be ଆସିପାରେ, ବହୁତ ଏକ୍ଜାମ୍ରେ ଆମେ କ୍ୱେଶ୍ଚିନ୍ସକୁ ଦେଖିଛୁ। The nature and nurture debate refers to genetics and environment, behaviour and environment, environment and biology, environment and upbringing. The nature nurture debate always refer କରେ। ଦେଖନ୍ତୁ, ନେଚର କଥା ଦେଲା, ଜେନେଟିକ୍ସ କଥା ଆସିଲା, ନର୍ଚର କଥା ଆସିଲା, ଏନଭାୟରମେଣ୍ଟ କଥା ଆସିଲା। ନେକ୍ସଟ ଦେଖିବା କ'ଣ ଅଛି। What is meant by nature in nature nurture controversy? Biological givens or the hereditary information, temperament of an individual, complex forces of the physical and social world, the environment around us. ନେଚରର ଅର୍ଥ କ'ଣ? ନେଚର ନର୍ଚର କଣ୍ଟ୍ରୋଭର୍ସି, ଏଇ ଯେଉଁ ନେଚର ନର୍ଚର କଥା ଆମେ ଉଠାଉଛୁ, ଆ ଦେହରେ ନେଚରର ଅର୍ଥ କ'ଣ? ଦେଖନ୍ତୁ, ନେଚରର ଅର୍ଥ କ'ଣ? ବାରମ୍ବାର ଆଉ ଉପର କ୍ୱେଶ୍ଚିନ୍ରେ ବି କହିଥିଲି, biological givens or the heredity. Biological givens ଯାହା ବାୟୋଲୋଜିରେ ମାନେ ବାୟୋଲୋଜିକାଲି ଆମ ପାଖରେ ଥିବ, ଅର୍ ହେରିଡେଟାରୀ ଇନଫର୍ମେସନ୍, ବଂଶାନୁକ୍ରମିକ ଗୁଣ। ନେକ୍ସଟ ଦେଖିବା କ'ଣ ଅଛି। A 6-year-old girl shows exceptional sporting ability. Both of her parents are sports person, send her for coaching every day and trained her on weekends. Her capabilities are most likely to be the result of an interaction between growth and development, health and training, discipline and nutrition, heredity and environment. ଦେଖନ୍ତୁ, ବାପା ମା ଜଣେ ଭଲ ଖେଳାଳି, that two ପିଲା ବି ଭଲ ଖେଳୁଛି ଆଣ୍ଡ ତା ବାପା ମା ତାକୁ ପ୍ରତି ସପ୍ତାହର ଲାଷ୍ଟରେ ପଠାଉଛନ୍ତି ଖେଳିବା ପାଇଁ, କୋଚିଂ ଦେଉଛନ୍ତି ପ୍ରତିଦିନ, sorry, and trained her on weekends. ତା ବାପା ମା ତାକୁ କୋଚିଂ ପାଇଁ ପ୍ରତିଦିନ ପଠାନ୍ତି ଆଣ୍ଡ ତାକୁ ଟ୍ରେଣ୍ଡ କରନ୍ତି ପ୍ରତି ସପ୍ତାହର ଶେଷ ଦିନମାନଙ୍କରେ, ଦ୍ୟାଟ୍ ଶନିବାର ହଉ, ରବିବାର ହଉ, ସାଟରଡେ ହଉ, ସଣ୍ଡେ ହଉ। ଦେଖନ୍ତୁ, growth and development, health and training, discipline and nutrition, heredity and environment. ଯଦି ଆପଣ ଚାରୋଟି ପଏଣ୍ଟକୁ କମ୍ପେୟାର କରୁଛନ୍ତି, ଦେଖନ୍ତୁ, ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ, ତା ବାପା ମାଆଙ୍କ କଥା ଯେହେତୁ ଦେଇଛି, ତ ନିଶ୍ଚିତ ରୂପରେ ଯେହେତୁ ବାପା ମା ଜଣେ ଭଲ ଖେଳାଳି, ତ ନିଶ୍ଚିତ ରୂପରେ ତାର ପିଲା ପ୍ରତି ସେଇଟା ତାର ବଂଶାନୁକ୍ରମିକ ଗୁଣରୁ କିଛି ଅଂଶ ଆସିଥାଇପାରେ। ଆଣ୍ଡ କ'ଣ କରେ ନା ପିଲାକୁ ସିଏ ପଠାଉଛନ୍ତି କେଉଁଠିକି ନା ଗୋଟେ ଏମିତି ଏରିଆକୁ ଯେଉଁଠି ସିଏ କୋଚିଂ, ଆପଣ କୋଚିଂ ଯାଉଛନ୍ତି, ସେଠି ଆପଣଙ୍କ ସହିତ ଆପଣଙ୍କୁ ଜଣେ ଟ୍ୟୁଟର କୋଚିଂ ଦେଉଛନ୍ତି ଆଣ୍ଡ ଆପଣଙ୍କ ସହିତ କିଛି ପିଲା କୋଚିଂ ବି ନେଉଛନ୍ତି। ତ ଗୋଟେ ପ୍ଲାଟଫର୍ମ ମିଳୁଛି, ଗୋଟେ ଏନଭାୟରମେଣ୍ଟ ମିଳୁଛି ଯେଉଁଠିକି ପିଲାମାନେ କିଛି ପରିମାଣରେ ଶିଖୁଛନ୍ତି। ତ ନିଶ୍ଚିତ ରୂପରେ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ ସହିତ ଆମେ ଯିବା। ଇଏ ତ ଥିଲା ଆଜି ଦିନ ପାଇଁ କ୍ୱେଶ୍ଚିନ୍ସ। ଆମେ ନେଇଥିଲୁ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ, ଯେଉଁଟାକି ପ୍ରଭାବ ପକାଏ କେମିତି ଶିଶୁମାନଙ୍କ ଉପରେ, ଏ ରିଲେଟେଡ୍ କ୍ୱେଶ୍ଚିନ୍ସ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପୁଣି ନୂଆ ନୂଆ ଏଜୁକେସନାଲ ଇନଫର୍ମେସନ୍ ଭିଡ଼ିଓ ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ have a nice day. Prepare ଜୋରସୋର କରନ୍ତୁ ଆଣ୍ଡ ଏକ୍ଜାମକୁ କ୍ଲିୟର କରନ୍ତୁ। Thank you so much.